ପୁଣି ଅଲୋଡ଼ା ହେଲେ କନ୍ୟାରତ୍ନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ମହାସିଙ୍ଗି ଏକଲବ୍ୟ ବିଦ୍ୟାଳୟ ନିକଟରୁ ଦୁଇ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଚାଇଲ୍ଡଲାଇନ୍ ପକ୍ଷରୁ ସୂଚନା ପାଇ କନୁଆକା ସିଡିପିଓ ଦ୍ରୌପଦୀ କହର ଦୁଇ ନବଜାତ ଶିଶୁକୁ ଉଦ୍ଧାର କରି କନୁଆକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଉଦ୍ଧାର ଶିଶୁ ଦୁଇଟି ଶିଶୁ କନ୍ୟା ହୋଇଥିବା ବେଳେ ଗୋଟିଏ ଶିଶୁର ଓଜନ 2 କିଲୋ 40 ଗ୍ରାମ ଓ ଅନ୍ୟ ଶିଶୁଟିର ଓଜନ 1 କିଲୋ 970 ଗ୍ରାମ ଓଜନ ଥିବା ଜଣାପଡ଼ିଛି। ଉଭୟ ଶିଶୁକନ୍ୟା ବର୍ତ୍ତମାନ କନୁଆକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ଥିବାବେଳେ ଘଟଣା ସମ୍ପର୍କରେ ଚାଇଲ୍ଡଲାଇନ୍ ତଦନ୍ତ ଆରମ୍ଭ କରିବା ସହିତ ଶିଶୁ ଦୁଇଟିକୁ କିଭଳି ସୁରକ୍ଷିତ ରଖାଯାଇପାରିବ ସେ ନେଇ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତେବେ କିଏ ଏବଂ କେଉଁ ପରିସ୍ଥିତିରେ ଏହି ନବଜାତ ଶିଶୁ ଦୁଇଟିକୁ ଏଭଳି ଅମାନୁଷିକ ଭାବରେ ରାସ୍ତା କଡ଼ରେ ଛାଡ଼ିଦେଇ ଚାଲିଯାଇଛି, ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ମ୍ୟାଡ଼ାମ, ଆଜି ଯେଉଁ ଦୁଇଟି ଶିଶୁ ଉଦ୍ଧାର ହେଇଛି, ବର୍ତ୍ତମାନ ଶିଶୁଙ୍କର ଅବସ୍ଥା କ'ଣ ରହିଛି? ଆପଣ କିଭଳି ଭାବରେ ସୂଚନା ପାଇଥିଲେ?
ନାଇଁ, 10ଟା ଅଧେ ବେଳକୁ ମୋତେ ଚାଇଲ୍ଡ ଲାଇନ୍ରୁ ଫୋନ୍ ଆସିଲା ଯେ ମହାସିଂହ ପାଖରେ ଏକଲବ୍ୟ ପାଖାପାଖିରେ ଦୁଇଟା ଛୁଆକୁ ଛଡ଼ା ଯାଇଛି। ଜଣେ ଅଟୋବାଲା ଆମକୁ ଫୋନ୍ କରିଥିଲେ ଚାଇଲ୍ଡ ଲାଇନ୍କୁ ବୋଲି। ତାପରେ ମୁଁ ଅଟୋବାଲାକୁ ଫୋନ୍ କଲି, ସିଏ ସେଇଠି ହିଁ ଅଟକିଥିଲେ। ପିଲା ଦୁଇଟାକୁ ସେମାନେ ଗାଡ଼ିରେ ଧରିଥିଲେ। ଆମେ ତାପରେ ଆଇସିଡିଏସ୍ର ସୁପରଭାଇଜର, ୱାର୍କର ଦୁଇ ଜଣଙ୍କୁ ପଠେଇଲି। ତାପରେ ମୁଁ ନିଜେ ଯାଇକି ଗାଡ଼ିରେ ଧରିକି ଆସିଲି। ମେଡ଼ିକାଲ ଅଫିସରଙ୍କ ସହିତ କଣ୍ଟାକ୍ଟ କଲି। ସିଏ କହିଲେ ଆମକୁ ଆଣିକି ତାଙ୍କର ହେଲ୍ଥ ଷ୍ଟାଟସଟା ଟିକେ ଦେଖିବାକୁ ପଡ଼ିବ, ଦେଖିଲା ପରେ କ'ଣ ଫିଡ଼ିଂ ଦିଆଯିବ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଆମେ ଆଣିକି ସିଏଚସି ନୂଆ ଗାଁରେ ରଖିଛୁ। ଗୋଟେ ଛୁଆର 2 କିଲୋ 40 ଗ୍ରାମ ଅଛି, ଆଉ ଗୋଟେ ଛୁଆର କିଲୋ 970 ଗ୍ରାମ ଅଛି। ସେମାନେ ଜଣାପଡ଼ୁଛନ୍ତି ଟୁଇନ୍ସ ବୋଲିକି। ସେମାନେ ସେଇଠି ଏସ୍ଏନ୍ସିରେ ବି ଥିଲେ, ତାଙ୍କ ପାଖରେ ଲେବେଲ ଲାଗିଛି ହାତରେ ଗୋଡ଼ରେ। ତାଙ୍କୁ ବର୍ତ୍ତମାନ ଏଠି ରଖାହେଇଛି, ଗରମରେ ରଖାହେଇଛି।
ବର୍ତ୍ତମାନ ତାଙ୍କୁ କାହାକୁ ହସ୍ତାନ୍ତର କରିବେ ବୋଲି କୁହନ୍ତୁ?
ଚାଇଲ୍ଡ ଲାଇନ୍ ଆସିବେ ବାଲିଗୁଡ଼ାରୁ, ସେମାନେ ନେଇକି ଯିବେ। ଆମେ ବର୍ତ୍ତମାନ ପାଇଁ ଏଠି ମେଡ଼ିକାଲରେ ରଖିଛୁ। ତାଙ୍କ ପାଇଁ ଫିଡ଼ିଂର ବି ଡାକ୍ତରଙ୍କ ପରାମର୍ଶରେ ପ୍ରସ୍ତୁତ କରିକି ଆଣିଛୁ, କିଣିକି ଦେଇଛୁ। ସେମାନେ ତାହା ଏବେ ଖୁଆଇବେ।
Bureau report, Hiranchal live.